ଫ୍ରେଣ୍ଡସ୍, ଜିନାରୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, କେତେ ବଢ଼ିଆ ଶାଗ ଗଛ ହେଇଛି। ଏଇ ଶାଗର ନାଁ ହେଉଛି ବାମ୍ବଡା ଶାଗ ବା ଆମେ ଏହାକୁ ବମ୍ବେଇ ଶାଗ ବୋଲି କହୁ। ଆଜି ଆମେ ଏଇ ବମ୍ବେଇ ଶାଗରେ ଗୋଟେ ବଢ଼ିଆ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ବମ୍ବେଇ ଶାଗ ବା ବାମ୍ବଡା ଶାଗରେ କ'ଣ ବଢ଼ିଆ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ଶାଗ ତୋଳିବା। ଏବେ ଶାଗ ତୋଳା ସରିଗଲା। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଶାଗ ବାଛିବା। ବାଛିକି ଏଇ ପାଣିରେ ପକେଇବା। ଏଇଭଳି ପ୍ରୋସେସିଂରେ ସବୁତକ ଶାଗ ବାଛିକି ପାଣିରେ ପକେଇଦେବା। ଏବେ ସବୁତକ ଶାଗ ବାଛିକି ପାଣିରେ ପକେଇଦେଲେ। ଏବେ ଶାଗ ପୁରା ଭଲସେ ଧୋଇଦେବା। ଏବେ ଶାଗ ଧୁଆ ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା। ଶୁଖିଲା ଲଙ୍କା ପକେଇବା। ସୋରିଷ ପକେଇବା। ଗୋଟେ ପିଆଜ ସରୁ ସରୁ କରି କାଟି ଦେଇଛି। ଏବେ ଏଥିରେ କଟା ପିଆଜ ପକେଇବା। ପିଆଜ ପାଚି ପାଚି ଗଲାଣି। ଏବେ ଏଇଥିରେ ଶାଗ ପକେଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଇଏ ପୁରା ହେଇଗଲାଣି। ଏଇ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ବମ୍ବେଇ ଶାଗ ଭଜା। ଆପଣମାନେ ବମ୍ବେଇ ଶାଗରେ ଏମିତି ଥରେ ଭଜା ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।